ଆରେ ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳିଥିଲୁ ଅଜା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ?
ହଁ ଅଜା।
ଆଚ୍ଛା, ମା ତୁମକୁ କଣ କହିଛନ୍ତି?
ବିଦ୍ୟା ଦାନ କରିବାକୁ କହିଛନ୍ତି।
ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ।
ହଁ ଅଜା।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ।
ଅଜା। ହଁ ଅଜା।
ଚାଲ ଆଶ୍ରମକୁ ଯିବା, ଚାଲ।
ଅଜା, ଆମେ ଅସ୍ତ୍ର ଶିକ୍ଷା କରିବା।
ଆରେ ତମେ ଅସ୍ତ୍ର ଶିଖିବ?
ହଁ ଅଜା।
ଆରେ ତମକୁ ଏବେ ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଗଲେ ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି।
ନାଇଁ ଅଜା, ଆମେ ଆଜି ଶିଖିବୁ। ଅଜା, ଆମକୁ ଶିଖେଇ ଦିଅ।
ଆରେ ଅସ୍ତ୍ର ଆଣିଛ?
ହଁ ଅଜା।
ହଉ ଆଣ।
ଅଜା, ମୁଁ ଟିକେ ଯାଉଛି। ନାଇଁ ଅଜା, ମୁଁ ଟିକେ ନାଇଁ, ମୁଁ ଟିକେ ଯାଉଛି।
ଆରେ ଦୁଇ ଜଣ ଯାକ କେହି ଠିକ ଧରିନ। ଆରେ ଲବ କୁଶ, ଆରେ ମୁଁ ଟିକେ ଟିକେ ବତେଇ ଦେବି, ତୁମେ ଶିଖିବ?
ହଁ ଅଜା।
ହଁ, ହଉ। ଆରେ ଅଜା କହିକି ଅଜାକୁ ମାରିବ ନା କଣ?
ହଁ ଅଜା।
ହଁ ଅଜା। ଆରେ ପାଳି ପୋଷିକି ବଡ଼ କଲି, ତମେ ମତେ ମାରିବ?
ହଁ ଅଜା। ଅଜା, ତମ ପେଟରେ ତ କଣ ଦେଖିବୁ।
ଆଉ ତମକୁ ମୁଁ କିଛି ଶିଖେଇବିନି।
ଅଜା।
ନାଇଁ ନାଇଁ, ଆଉ ଅଜା ଭଜା ନୁହଁ।
ଅଜା, ଆମକୁ ଧନୁଟା ଶିଖେଇ ଦିଅ।
ଧନୁ ଆଣିଛ?
ହଁ ଅଜା।
ବଡ଼ ଆଣ।
ଅଜା, ଏପଟେ ମାରିଲେ ଠିକ ସରଜ। ଏପଟେ ମାରିଲେ ଠିକ ଯିବ।
ଆରେ ଓଲଟା ଧରିଛ, ଓଲଟା।